ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ନ୍ୟୁଜ୍ର ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମରେ ଆମେ ଆଜି ଆପଣମାନଙ୍କୁ ନେଇଯାଉଛୁ କଟକ ଜିଲ୍ଲା ଚୌଦ୍ୱାର ଚଷାପଡ଼ା ଗ୍ରାମକୁ। ଚଷାପଡ଼ା ଗ୍ରାମର ମା ଯାଡୁଆ ଠାକୁରାଣୀ ଏକ ଗମ୍ଭୀରା ଭିତରେ ରହି କେଉଁ କାଳରୁ ପୂଜା ପାଇ ଆସୁଥିଲେ। ଶ୍ରୀ ଚୈତନ୍ୟ ଦେବ କଟକ ଆସିଥିବା ସମୟରେ ଚଷାପଡ଼ାର ହରିଖୋଳା ମଠରେ ରହି ଗ୍ରାମର ମହାନଦୀ କୂଳରେ ପୂଜାର୍ଚ୍ଚନା କରିଥିଲେ, ଯାହା ଆଜି ମଧ୍ୟ ପାଦପଥର ଭାବେ ପରିଚିତ ହେବା ସହ ପୂଜାର୍ଚ୍ଚନା କରାଯାଉଛି। ଏହି ସମୟରେ ଚଷାପଡ଼ା ଗ୍ରାମରେ ମା ଯାଡୁଆ ଠାକୁରାଣୀଙ୍କ ବିଗ୍ରହ ସ୍ଥାପନ କରିବାକୁ ଶ୍ରୀ ଚୈତନ୍ୟ ଦେବ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ମାଙ୍କ ପୂଜାର୍ଚ୍ଚନା ସହ ଯାଡୁଆ ପାଟଣା ଭାବେ ପରିଚିତ ଚଷାପଡ଼ାର ଏହି ସ୍ଥାନ। ଗମ୍ଭୀରା ମଧ୍ୟରେ ପୂଜା ପାଉଥିବା ମାଙ୍କ ପାଇଁ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ନୂତନ ମନ୍ଦିର ଓ ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏହି ପ୍ରତିଷ୍ଠା ଉତ୍ସବ 4 ଦିନ ଚାଲିଥିବା ବେଳେ କିପରି ରହିଥିଲା ପୂଜାର୍ଚ୍ଚନା, ଆସନ୍ତୁ ଦେଖିବା।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚଣ୍ଡୀରେ ବର୍ଣ୍ଣିତ ଅଛି, ଯଂ ଯଂ ଚିନ୍ତୟତେ କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଯେଉଁ ଗ୍ରାମରେ କାର୍ଯ୍ୟ, ଯେଉଁ ଜାଡ଼ୁଆଣୀ ଦେବୀଙ୍କର ପ୍ରତିଷ୍ଠା କାର୍ଯ୍ୟ ହେଉଥିଲା, ତା ପୂର୍ବରୁ ଆମେ ଲୋକଙ୍କ ପାଖରୁ ଶୁଣିଛୁ ଯେ କରିବା ପାଇଁ ସାହସ ଆସୁନଥିଲା। କିନ୍ତୁ ସେଇ ମା ନିଜେ କହୁଛନ୍ତି, ଯେଉଁ କାମନା ଆପଣ ମନ ଭିତରେ ଚିନ୍ତା କରିବ, ତାହା ନିଶ୍ଚିନ୍ତ ସେ ପୂର୍ଣ୍ଣାଙ୍ଗ ହେବ। ତେଣୁ ଆଜି ସେଇ ଯଜ୍ଞ ସେ କରିକିରି ସାଫଲ୍ୟମଣ୍ଡିତ କରିଛନ୍ତି। ଏତେ ଏତେ ଜଣ ଆଚାର୍ଯ୍ୟଙ୍କୁ ନେଇ ଯେଉଁ ରତ୍ନ ମୁଦ କରାଯାଇଛନ୍ତି ଏବଂ ପ୍ରତିଷ୍ଠା ପଞ୍ଚାଙ୍ଗ ବିହିତରେ ପ୍ରମାଣରେ ପୂଜା କାର୍ଯ୍ୟ ହୋଇଅଛନ୍ତି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। शरणागतदीनार्त परित्राणपरायणे सर्वस्यार्ति हरे देवी नारायणी नमोऽस्तु ते।
ଆମେ ନିମିତ୍ତକ ମାତ୍ର ଭଳି କେବଳ ଯାହା ବେଦ ବିଧାନ ବା ତତ୍ତ୍ୱସାର ସଂହିତା ପ୍ରମାଣରେ ପ୍ରତିଷ୍ଠା ବିଧାନ ଯାହା କହୁଛେ, ଆମେ ତାକୁ କାର୍ଯ୍ୟନିର୍ବାହ କରିଛୁ। କିନ୍ତୁ ଏଇ କାର୍ଯ୍ୟନିର୍ବାହରେ ମଧ୍ୟ ଠାକୁରାଣୀର ଶକ୍ତିରେ ହେଇଛି। ଏବଂ 4 ଦିନ ବ୍ୟାପୀ ଯେଉଁ ପ୍ରତିଷ୍ଠା ପଞ୍ଚାଙ୍ଗ ବିଧାନ ଚାଲିଥିଲା, ଅତି ବ୍ରାହ୍ମଣମାନ, ବଡ଼ ଭାଇମାନେ, ସାନ ଭାଇମାନେ ଅତି ସହଯୋଗ ସହକାରେ, ଅତି ନମ୍ରତାର ସହକାରେ ଏବଂ ଶାନ୍ତି ସହିତ ଏବଂ ଗ୍ରାମବାସୀଙ୍କର ଅତୁଟ ସାହାଯ୍ୟ ବଳରେ ତାହା ଅତି ଆନନ୍ଦର ସହକାରେ ସମ୍ପୂର୍ଣ୍ଣ ହେଇଛି। ସନ୍ଧ୍ୟା 5ଟା 25 ମିନିଟରେ ମାଆଙ୍କର ମନ୍ଦିର ପ୍ରବେଶ ଏବଂ ସନ୍ଧ୍ୟା 6ଟା 25 ମିନିଟରେ ଗୋଧୂଳି ଯୁଗ ବିଧାନେ ପୂର୍ଣ୍ଣାହୁତିର ବ୍ୟବସ୍ଥା କରାଗଲା ଏବଂ ଗ୍ରାମବାସୀ ଅତି ଆନନ୍ଦ ଉଲ୍ଲାସର ସହକାରେ ମାଆଙ୍କୁ ପାଛୋଟି ନେଇ ଠାକୁରାଣୀ ମନ୍ଦିରରେ ପ୍ରବେଶ କରାଇଛନ୍ତି।
ଏବେ ଶୁଣାଯାଏ ମା ଆମର ପ୍ରତ୍ୟକ୍ଷ ଦେବୀ, ମା ଯାଡୁଆ ଠାକୁରାଣୀ ପ୍ରତ୍ୟକ୍ଷ ଦେବୀ। ଏଇ 4 ଦିନ ପୂଜା ଭିତରେ ଆପଣ ମାଆଙ୍କର କିଛି ପୂଜା, କିଛି କରିସ୍ମା, ଏମିତି କିଛି ଅନୁଭୂତି ଘଟିଛି କି?
ମୁଁ ଆଜି ଠାକୁରାଣୀଙ୍କର ପ୍ରତିଷ୍ଠା ସମୟରେ, ବିଗ୍ରହ ନ୍ୟାସ ସମୟରେ ଆମର ବଡ଼ ଭାଇ କିଶୋର ତ୍ରିପାଠୀ ମହାଶୟ, ସେ ପୁସ୍ତକାଚାର୍ଯ୍ୟ, ମୁଁ ନ୍ୟାସାଚାର୍ଯ୍ୟ ହୋଇଥିଲି। ସେ ସମୟରେ ମୁଁ ଦେଖିଲି ଠାକୁରାଣୀଙ୍କର ସୁପ୍ତ ମୁହଁ ହଠାତ୍ ଆନନ୍ଦିତ ଭଳି ଅନୁଭବ ହେଲା ଏବଂ ଠାକୁରାଣୀଙ୍କର ଶିଳାର ଯେଉଁ ଭାରସାମ୍ୟ ତାହା ଅତି କଟୁକାରକ ବା ବଳିଷ୍ଠ ହେଲା। ଏ ମୋର ଅନୁଭୂତି।
या देवी सर्वभूतेषु विष्णुमायेति।
ଆସି 52 ବର୍ଷ ଭିତରେ ମୁଁ ଯେତିକି ବି ମୋର ଅଭିଜ୍ଞତା ହେଇଛି, ବର୍ଷକ ଭିତରେ ପ୍ରାୟ ମୁଁ ଚାରୋଟି ପାଞ୍ଚଟି ମନ୍ଦିର ପ୍ରତିଷ୍ଠା କରେ। ଯାହା ହଉ, ଆମର ଠାକୁରାଣୀଙ୍କର କିଛି ମାହାତ୍ମ୍ୟ ଅଛି, ମୋର ପ୍ରତ୍ୟକ୍ଷ ଅନୁଭୂତି ଯାହା ଆସିଲା। କାହିଁକି ନା ଏ ପ୍ରତିଷ୍ଠାକୁ ଆମେ କିଛି କରିନୁ, ଠାକୁରାଣୀ ହିଁ ତା'ର ସବୁ କରିଛନ୍ତି। କାହିଁକି ନା ଯାହାଟା ଆମ ମନକୁ ଆସୁନଥାଏ, ଠାକୁରାଣୀ ଆମ ପଛପଟେ ରହିକି ଆମକୁ ଡାଇରେକ୍ଟ କହିଦେଉଥାନ୍ତି, ଏହାପରେ ଏଇଟା କର। ତେଣୁ ତାଙ୍କରି ନିର୍ଦ୍ଦେଶ ଅନୁସାରେ ସବୁ କାମ ହେଇଛି।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କାହିଁକି ପାରିବ ସତେ କାହାକୁ କନ୍ଦାଇ, କାହିଁ କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା।
ମାଆଙ୍କର ଏଠି ଅପାର ମହିମା, ଅଶେଷ ମହିମା। ଏଠି ଯୋଡ଼ିଏ ମଣ୍ଡପ ଭାଇନାଙ୍କ ନିର୍ଦ୍ଦେଶରେ କରିଥିଲେ। ହଁ, ପୁରୁଣା ମୂର୍ତ୍ତିମାନେ ବିସର୍ଜନ କରାଗଲା, ନୂତନ ମୂର୍ତ୍ତିକି ପ୍ରାଣ ପ୍ରତିଷ୍ଠା କରାଗଲା ଏବଂ ବହୁ ଆନନ୍ଦ ଉଲ୍ଲାସରେ ଏ ଗ୍ରାମବାସୀମାନେ ଏହି ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠାକୁ ପାଳନ।
ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ପୁଣି କାହାକୁ ମଣିବି ପର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନୀ ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲିଖନୀ ତୁମେ ଧରିଅଛ ମା। ସୁଖ ଦୁଃଖ।
ମୋର ପରିଚୟ ହେଉଛି, ମୁଁ ବିଦ୍ୟାଧର ମହାପାତ୍ର, ପୂଜକ, ଯାଡୁଆ ଠାକୁରାଣୀ, ଚଷାପଡ଼ା। ଏ ଆମର ଏ ଅଞ୍ଚଳର ଏ 18 ଖଣ୍ଡ ମୌଜାରେ ଯେଉଁ 7ଟା ଦେବୀ ଅଛନ୍ତି, ତାର ଭିତରେ ଯାଡୁଆ ମା ଅନ୍ୟତମ। ଆର ଏଇ ଠାକୁରାଣୀଙ୍କର କିମ୍ବଦନ୍ତୀ ହେଉଛି, ଯେତେବେଳେ ଶ୍ରୀ ଚୈତନ୍ୟ ପୁରୀ ଆସିଥିଲେ, ସେ ଏଇପଟେ ଯାଇକରି କଟକରେ ଗୋଟେ ମଠରେ ଅବସ୍ଥାପନା କରିଥିଲେ। ସେଠି ରହିଲା ପରେ ସେଠି ଜଣଙ୍କର ବାବାଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏଠି ପ୍ରତିଷ୍ଠା ହେବ, ଏ ଯାଡୁଆ ଠାକୁରାଣୀ ଏଠି ଅଛନ୍ତି, ଏଠି ନେଇକରି ଚଷାପଡ଼ା ଗ୍ରାମର ଯାଡୁଆ ପାଟଣା ଯେଉଁ ଗ୍ରାମରେ ନେଇକରି ସ୍ଥାପନା କରିବା ପାଇଁ ସିଏ ଅନୁମତି ଦେଇଥିଲେ, ସେ ବାବାଙ୍କୁ ଦେଇଥିଲେ। ସେ ବାବା ଏଇ ମୂର୍ତ୍ତିକି ଆଣିକିରି ସିଧା ଆଣିକିରି ଏଠି ସ୍ଥାପନ କରିଥିଲେ। ସେଇ ଦିନଠାରୁ ଗାଁର ନାମ ଜାଡ଼ୁଆପାଟଣାରେ ନାମିତ ହୋଇଛି।
ମୋ ନାଁ ହେଉଛି ଶ୍ରୀଯୁକ୍ତ ଅନିଲ କୁମାର ଜେନା। ଆମ ଘର ଏଇ ଜାଡ଼ୁଆପାଟଣା ମଲାସାହି। ଏ ମନ୍ଦିର କେତେ ବର୍ଷର ହେବ ମୁଁ ତାକୁ କହିପାରିବିନି। ମୋ ଜନ୍ମ ବେଳଠୁ ମୁଁ ମାଆଙ୍କ ମନ୍ଦିର ଦେଖି ଆସୁଛି। ମାଆଙ୍କର ମନ୍ଦିର ଗୋଟେ ଗମ୍ଭୀର ସଦୃଶ ଥିଲା। ଏଇ ଗମ୍ଭୀର ସଦୃଶ ମାଆଙ୍କର ନିର୍ଦ୍ଦେଶ କ୍ରମେ ଭଙ୍ଗା ତୁଟା ହେଇ ମନ୍ଦିର ପୂର୍ଣ୍ଣାଙ୍ଗ ହେଲା। ଆଜି ଆସି ପହଞ୍ଚିଛି ଆମର ସେଇ ପୂର୍ଣ୍ଣାଙ୍ଗ ମନ୍ଦିରର ରତ୍ନମୁଦ ଏବଂ ମନ୍ଦିର ପ୍ରତିଷ୍ଠା ଆଉ ବିଗ୍ରହ ପରିବର୍ତ୍ତନ ଏ ବର୍ଷ ହେଉଛି। ଆମର ବହୁତ ସମାଗମ, ମାଆଙ୍କର ଭକ୍ତମାନେ, ଭକ୍ତବତ୍ସଳ ପିଲାମାନେ ସମସ୍ତେ ମାଆଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ଉଡ଼ାଇ ଦେଲେ ପରା ତୁମରି ଅନ୍ତର ସିନା ଅଦେଖା ଜଣା। ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। କରି କରାଉଛ ସବୁ, ସବୁ ତ ତୁମର। କରି କରାଉଛ ସବୁ, ସବୁ ତ ତୁମର। କ୍ଷମାର ସାଗର ତୁମେ ଜନନୀ ଆମର, ଆହା କି ସୁନ୍ଦର। ମା ତୁମେ ଜଗତର ସାହା ଭରସା। ମା ତୁମେ ଜଗତର ସାହା ଭରସା। କହିକି ପାରିବ ସତେ କାହାକୁ କନ୍ଦାଇ, କାହିଁ କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା। ମା ତୁମେ ଜଗତର ସାହା ଭରସା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। शरणागतदीनार्त परित्राणपरायणे सर्वस्यार्ति हरे देवी नारायणी नमोऽस्तु ते।
ମୋ ନାଁ ହେଉଛି ରେବତୀ ତରାଇ।
ଏ କେତେ ବର୍ଷର ଅନୁଷ୍ଠାନ?
ସେଟା ଆମେ ବି ଜନ୍ମ ହେଇନଥିଲୁ, କରି କରି ଆସିକିରି ଏଥର ମୁଣ୍ଡି ମାଇଲା। ବହୁତ କଷ୍ଟ ପାଇଛି ସେ ଠାକୁର।
ଆପଣ ଖୁସି ଅଛନ୍ତି?
ବହୁତ କଷ୍ଟ।
ଆପଣ ଖୁସି ଅଛନ୍ତି?
ତାର ଦୁଃଖ ଏକା ଏଥର ହରଣ ହେଲା, ବହୁତ ଖୁସି ଆମେ।
ଖୁସି। ଆଜି କଳ ଚାଲିବ?
ଆମେ ତ ଜାଣିନୁ, ଆମ ଶାଶୁ ଶ୍ୱଶୁର ଜାଣିନାହାନ୍ତି, ସେ କୋଉ କାଳ ଯୁଗରୁ ଚାଲେ। ବହୁତ କଷ୍ଟ ପାଇ ପାଇକି ଜାଣ ଏତେଟା।
ଆପଣଙ୍କ ପରିଚୟ ଦେବେ।
ମୁଁ ସୁଦୀପ୍ତା ମଙ୍ଗୁଆଳ, ମୋ ଘର ଚଷାପଡ଼ା। ଇଏ ହେଉଛି ଆମ ଗ୍ରାମର ଗ୍ରାମ ଦେବତୀ ମା ଯାଡୁଆ ଠାକୁରାଣୀ। ତାଙ୍କର ପ୍ରତିଷ୍ଠା ଦିବସ ଆଜି ହେଉଥିଲା। ନୂତନ ମନ୍ଦିର ହେଲା, ସେଥିପାଇଁ ଆମ ପ୍ରତିଷ୍ଠା ଦିବସ, ସେଥିପାଇଁ ଆମର କଳସ ଯାତ୍ରା ହୋଇଥିଲା। ସେ ଯାତ୍ରାରେ 100ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ, କଳସ ଯାତ୍ରାରେ ଭାଗ ନେଇଥିଲେ।
ଆପଣମାନେ କେତେ ଖୁସି ଅଛନ୍ତି ଗାଁର?
ବହୁତ ଖୁସି ଅଛୁ, ବହୁତ ଭଲ ବି ଲାଗୁଛି। ଆଉ ଲୋକମାନଙ୍କୁ ସବୁ ଦେଖିକି, ଆଉ ଆମର ଯେଉଁ ଭାଇ ଭଉଣୀମାନେ ଯେଉଁ ସବୁ ବାହାରେ ସବୁ ଥିଲେ, ସେମାନେ ବି ସବୁ ଆସିଛନ୍ତି କି ଝିଅମାନେ ଯେଉଁଠି ସବୁ ବାହା ହେଇଥିଲେ, ସେମାନଙ୍କୁ ବି ଡକା ହେଇଛି, ସେମାନେ ବି ଆସିଛନ୍ତି। ସେମାନେ ଆସିକି ବି ଏଠି ଭାଗ ନେଇଛନ୍ତି।
ଥାଏ ପାଏ ନାହିଁ ତା ଭାଗ୍ୟର ଲିଖନୀ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା। ଉଡ଼ାଇ ଦେଉଳେ ପରା ତୁମରି ଅନ୍ତର ସିନା ଅଦେଖା ଜଣା। ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଇ।